ଅବକାରୀ ବିଭାଗ ଜବତ କରିଛି ଚୋରା ବିଦେଶୀ ମଦ ବୋତଲ। ଅବକାରୀ ବିଭାଗର ଅଚାନକ ଦୁଇଟି ଘରେ ଚଢ଼ଉ କରି ଜବତ କରିଛନ୍ତି ଭାରୀ ମାତ୍ରାରେ ଚୋରା ବିଦେଶୀ ମଦ ବୋତଲ। ସ୍ଥାନୀୟ ମାଝୀ ଘରିଆଣୀ ମନ୍ଦିର ନିକଟରେ ଥିବା ପୌର ପରିଷଦର ଚେକ୍ ଗେଟ୍ ନିକଟ ସାହିରୁ ବିପୁଳ ମାତ୍ରାରେ ବିଦେଶୀ ମଦ ବୋତଲ ଜବତ କରିଛନ୍ତି। ପ୍ରଥମ ଅଭିଯୋଗକାରୀଙ୍କ ନାମ କୃଷ୍ଣଚରଣ ସାହୁ, ବୟସ 55 ବର୍ଷ, ବାପାଙ୍କ ନାମ ମଦନ ମୋହନ ସାହୁ। ତାଙ୍କ ନିଜସ୍ୱ ବାସଭବନରେ ବିୟର 6.50 ବଲ୍କ ଲିଟର ଏବଂ ବିଦେଶୀ ମଦ 2.160 ବଲ୍କ ଲିଟର ଜବତ କରିଛନ୍ତି। ଦ୍ୱିତୀୟ ଅଭିଯୋଗକାରୀଙ୍କ ନାମ ଏ ଆପ୍ପାଲା ରାଜୁ, ବୟସ 60, ବାପାଙ୍କ ନାମ ଏ ସୂରୀ ନାରାୟଣଙ୍କ ଘରୁ ଜବତ କରିଛନ୍ତି ବିଦେଶୀ ମଦ ବୋତଲ 6.600 ବଲ୍କ ଲିଟର ଏବଂ ବିୟର 9.650 ବଲ୍କ ଲିଟର ଓ ଦେଶୀ ମଦ ପ୍ୟାକେଟ୍। ଏମାନେ ସରକାରୀ ଲାଇସେନ୍ସ ନଥାଇ ଚୋରା ବିଦେଶୀ ମଦ ବ୍ୟବସାୟ କରୁଥିଲେ। ଘଟଣାସ୍ଥଳରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଧିକାରୀ ଶ୍ରୀ ଅଭିରାମ ବେହେରା, ଅବକାରୀ ବିଭାଗର ନିରୀକ୍ଷକ ଶ୍ରୀ ସୂର୍ଯ୍ୟନାରାୟଣ ରଥ, ସୀମା କିରଣ ବେଗ, ଅନ୍ୟ ପ୍ରମୁଖ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ ଓ ଅଭିଯୋଗକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, Srishti news Odisha.